ଗୁରୁ ଶ୍ରୀ ରଘୁନାଥ ପାତ୍ର ଆଜିର ସଭାର ସଭାପତି, ଯିଏ ସଭାପତିତ୍ୱ କରିବେ ପରିଷଦ ସଭାପତି ମହୋଦୟଙ୍କୁ।
ମହେନ୍ଦ୍ରଗିରିର ମହେନ୍ଦ୍ର ତନୟା ବାରଣାର ଗଜପତି କରି ଛାଡ଼ି ଦେଖ ଜିଲ୍ଲା ଗଜପତି, ଦେଖ ଜିଲ୍ଲା ଗଜପତି। ଶ୍ୟାମଳ ଜିଲ୍ଲା ପାଇଁ ରାମ ସୀତା ପୁଣି ଲକ୍ଷ୍ମଣ ସାଗର ରାମ କୃଷ୍ଣ ଗଜପତି। ଗୋପାଳ କୃଷ୍ଣଙ୍କ କବିତା ସାଗର ଧାରା ବଢ଼ାଇ ଦେବତୀ ସୁନ୍ଦର ବାରଣା ବଢ଼ାଏ ଦର୍ଶକ ପ୍ରୀତି। ଦେଖ ଜିଲ୍ଲା ଗଜପତି, ଦେଖ ଜିଲ୍ଲା।
ଏ ଅଞ୍ଚଳର ଗୋଟିଏ ମାତ୍ର ଅନୁଷ୍ଠାନ ଯେ ଦୀର୍ଘ ବର୍ଷ ହେଲା ନୂଆଖାଇ ପର୍ବକୁ ଉପାନ୍ତ ଅଞ୍ଚଳରେ ପାଳନ କରି ଆସୁଅଛି। ନିଜସ୍ୱ ଖର୍ଚ୍ଚରେ ପ୍ରାରମ୍ଭରୁ ଆୟୋଜନ କରୁଥିବା ବେଳେ ଗତ 3 ବର୍ଷ ହେଲା ଗଜପତି ଜିଲ୍ଲା ପ୍ରଶାସନ ଆମ ସହଯୋଗରେ ହାତ ବଢ଼ାଇ ମଧ୍ୟ ଆମ କଳାକାରମାନେ ସବୁବେଳେ କଳା ପ୍ରଦର୍ଶନ କରି ଆସୁଛନ୍ତି। ଶିଶୁମାନଙ୍କ ମଧ୍ୟରେ ନୃତ୍ୟ ଓ କଳା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଆମେ ବିଭିନ୍ନ ସମୟରେ ପ୍ରତିଯୋଗିତାମାନ ଆୟୋଜନ କରିଥାଉ। 20 ବର୍ଷ ଯାତ୍ରା ମଧ୍ୟରେ ଆମେ ଅନେକ ଶିଶୁ କଳାକାର ଏବଂ ଚିତ୍ର ନୃତ୍ୟଶିଳ୍ପୀ ଏବଂ ଚିତ୍ରଶିଳ୍ପୀ ସୃଷ୍ଟି କରିପାରିଛୁ। ସମଲେଇ ନୃତ୍ୟ କଳା ପରିଷଦ କେବଳ ଏକ ଅନୁଷ୍ଠାନ ନୁହେଁ, ଏକ ପରିବାର, ଯେଉଁଠି ସବୁବେଳେ ନୂତନ କଳାକାରମାନେ ଜନ୍ମ ନିଅନ୍ତି। କଳାକଳ୍ପ ସାଂସ୍କୃତିକ ସଂସ୍ଥା ନୂଆଦିଲ୍ଲୀ ପକ୍ଷରୁ ଆୟୋଜିତ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଆହ୍ୱାନ 2025 ନୃତ୍ୟ ଏକକ ସମ୍ବଲପୁରୀ ନୃତ୍ୟରେ ଅଂଶଗ୍ରହଣ କରି ବରିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିছে। ତା ସହିତ ଏହି ପ୍ରତିଯୋଗିତାରେ ଆମ ଅନୁଷ୍ଠାନର 5 ଜଣ ଶିଷ୍ୟା ଦଳଗତ ନୃତ୍ୟ କରି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ ବିଷୟ।
କଳା ସଂସ୍କୃତିର ଗନ୍ତାଘର, ସେଥିପାଇଁ କଳା ସଂସ୍କୃତିକୁ ଅଧିକରୁ ଅଧିକ ଓଡ଼ିଶାର କଳା ସଂସ୍କୃତିକୁ ପାଶ୍ଚାତ୍ୟ କଳାକୁ ବଞ୍ଚେଇବା ପାଇଁ ଏଇଟା ଗୋଟେ ପ୍ରୟାସ କଲେ ଅତିଥି ପାଖରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କରୁଣ ପ୍ରାର୍ଥନା କରିକି ଏମିତି ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ, ଏମିତି ଅଧିକରୁ ଅଧିକ ଉଚ୍ଚତର ଭାବେ, ମୁଁ କହୁଛି ଏତିକି ଜନସାଧାରଣ ଆହୁରି ଅଧିକରୁ ଅଧିକ ଜନସାଧାରଣଙ୍କୁ ଧରିକି ଗୋଟେ ଆହୁରି ଭଲ ପ୍ରୋଗ୍ରାମ କରନ୍ତୁ ବୋଲି ମୁଁ ପ୍ରଭୁଙ୍କ ପାଖରେ ଆଶା ଭିକ୍ଷା କରୁଛି।
ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଅନୁଷ୍ଠାନର ସଭାପତି ଆଜାଦ ଭାଇ, ତା ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ମୁଖ୍ୟତଃ ଦର୍ଶକ ହିସାବରେ ବସିଥିବା ସମସ୍ତ ପ୍ୟାରେଣ୍ଟ ସମସ୍ତଙ୍କୁ ନମସ୍କାର। ଗଣପର୍ବ ନୂଆଖାଇ ପାଳନ କରିବା ପାଇଁ ଏଇଟା କେବଳ ପଶ୍ଚିମ ଓଡ଼ିଶା ନୁହଁ, ପୁରା ଓଡ଼ିଶାର ଗଣପର୍ବ। କିଛିକାଂଶରେ ଆମେ ତାକୁ ମନେ ରଖିଲେ ଭୁଲି ଯାଇଛେ, ସେମାନେ ତାକୁ ବଞ୍ଚେଇକି ରଖିଛନ୍ତି ଆଉ ସେ ପ୍ରଥା ପରମ୍ପରାକୁ ଆଗେଇ ନେଉଛନ୍ତି, ଯାହାଫଳରେ ଆମେ ସେମାନଙ୍କ ପାଖରେ କୃତଜ୍ଞ ମଧ୍ୟ। ଅନୁଷ୍ଠାନକୁ ଅନେକ ଧନ୍ୟବାଦ, ସେମାନେ 20 ବର୍ଷ ହେଲା ଏଇ ଯେଉଁ ପ୍ରୟାସଟା ବାଳକରେ ଜାରି ରଖିଛନ୍ତି।
ସଂସ୍କୃତିକୁ, ଆମ ମାଟିର ସଂସ୍କୃତିକୁ ଉତ୍ସାହିତ କରୁଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପଣ୍ଡିତ ରଘୁନାଥ ପାତ୍ର, ସଙ୍ଗୀତଜ୍ଞ, ସଙ୍ଗୀତ ବିଶାରଦ, ଓଡ଼ିଶୀ କଣ୍ଠଶିଳ୍ପୀ, ସଙ୍ଗୀତର କଣ୍ଠଶିଳ୍ପୀ ଏବଂ ଓଡ଼ିଶାକୁ ସୁଗମ ସଙ୍ଗୀତର ଏକ ନୂତନ ଦିଗ୍ଦର୍ଶନ ଦେବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ବହୁତ ପ୍ରତିଷ୍ଠିତ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବାର୍ତ୍ତା ରଖିବେ।
ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ନୃସିଂହ ଚରଣ ପଟ୍ଟନାୟକ ମହୋଦୟ, ମ୍ୟୁନିସିପାଲିଟି ଜାତୀୟ ସ୍ତରରେ ପାଳିତ ହେଉଛି। ତାପରେ ନିଶ୍ଚିତ ଭାବେ ଆମ ସମସ୍ତ ଓଡ଼ିଆବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଦୀର୍ଘ 20 ବର୍ଷ ଧରି ସମଲେଇ ନୃତ୍ୟ ଅନୁଷ୍ଠାନର ସମ୍ପାଦକ ଅହରହ ଚେଷ୍ଟା କରିକି ଆଜି ଏଇଭଳିଆ ଗୋଟିଏ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ନିଶ୍ଚିତ ଭାବେ ଆମର ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ଏହା ସହିତ ଏଠି ମଧ୍ୟ ଅନେକ ପଶ୍ଚିମ ଓଡ଼ିଶାର କିଛି ବ୍ୟକ୍ତି ବି ଆସିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରିବି। ଏହାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେହେତୁ ଅଛି, ଆଉ ମୁଁ ବହୁତ କିଛି ଏ ସମ୍ପର୍କରେ କହିବିନି। ବହୁତ
ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ପାରଳାକୁ ଭଲ ପାଉଥିବା, କଳାକୁ ଭଲ ପାଉଥିବା, ଆମ ଅନୁଷ୍ଠାନକୁ ଭଲ ପାଉଥିବା ସମସ୍ତ ସେଇ ପରମ୍ପରାକୁ ଆମେ ଯେତେବେଳେ କରୁ, ଯେତେବେଳେ ଦିଅନ୍ତୁ, ଆମର ଏଇ ଓଡ଼ିଶା ମାଟି ଏମିତି ସଂଗଠିତ ହେଇକି ଥାଉ, ଏହା ହିଁ ମୋର କାମନା। ଧନ୍ୟବାଦ ଦେବି, ଦୀର୍ଘ 20 ବର୍ଷ ହେଲା ଅନୁଷ୍ଠାନ ଗୋଟିଏ ଚଳାଉଛନ୍ତି ଏବଂ ଘାତ ପ୍ରତିଘାତ ସତ୍ତ୍ୱେ।
ଓଡ଼ିଶାରୁ ବିଲଙ୍ଗ କରନ୍ତି, କଳାହାଣ୍ଡିରୁ ବିଲଙ୍ଗ କରନ୍ତି, ଆମର ଅତିରିକ୍ତ ଜିଲ୍ଲାପାଳ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଫାଲ୍ଗୁନି ମାଝୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି।
ଖାଲି ଏଥିପାଇଁ ଆପଣଙ୍କୁ ଷ୍ଟାର୍ଟିଂରୁ ଯେ ସମ୍ବଲପୁରରେ କହିଲି କି ମୁଁ ସେଇ ପଶ୍ଚିମ ଓଡ଼ିଶାର ରୁ ମୁଁ ବିଲଙ୍ଗ କରୁଛି। ପର୍ବ ଯୋଉଟାକି ମୋର ପୂର୍ବବକ୍ତାମାନେ ଆପଣମାନଙ୍କୁ ଜଣେଇଲେ, କାରଣ ଏଇଠି ଖାଲି ଆଗରେ ଯୋଉଟା କହୁଥିଲେ କି ଆମର ପଶ୍ଚିମ ଓଡ଼ିଶାରେ ହିଁ ହଉଥିଲା, କିନ୍ତୁ ଆଜିକାଲି ଆପଣମାନେ ବିଶ୍ୱାସ କରିବେନି, ଥ୍ରୁ ଆଉଟ୍ ଦ ଗ୍ଲୋବ। କାରଣ ମୁଁ ଆପଣମାନଙ୍କୁ ନୂଆଁଖାଇ ଭେଟଘାଟ, ତା କାରଣ ରହୁଛି ଏଇଟା କୌଣସି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସେମିତି କିଛି ନାହିଁ। ଏଇଟା ହେଉଛି ଗୋଟେ ପାରମ୍ପରିକ। ଏଇଟା ଆପଣମାନଙ୍କୁ ଟିକେ ମୁଁ ଜଣାଇବାକୁ ଚାହିଁବି ଯେ ଆମର ନୂଆଁଖାଇ ଭେଟଘାଟ ହୁଏ କେମିତି, ବଡ଼ ପର୍ବ। କାରଣ ଯେତେବେଳେ ଧାନ ପ୍ରଥମ ଥର ଯେତେବେଳେ ହୁଏ, ସେ ଯେଉଁ ନୂଆ ଧାନକୁ ପ୍ରଥମେ ଖୁଆଯାଏ। ତ ଖାଇବାର ଯେଉଁ ପ୍ରକ୍ରିୟା ସେଇଟା ହେଉଛି କ'ଣ, ପ୍ରଥମେ ଯେଉଁ ଆମର ସାମାଜିକ ସମସ୍ତଙ୍କୁ, ସମାଜର ସମସ୍ତଙ୍କୁ ନେଇକି, ଗାଁର ସମସ୍ତଙ୍କୁ ନେଇକି ତା ପୂର୍ବରୁ ବୈଠକ ବସେ। ରଥଯାତ୍ରା ପାଇଁ ଯେମିତି ହୁଏ କି କେଉଁ ସମୟରେ କ'ଣ କରାଯିବ, ସେଭଳିଆ ତାର ସମୟଟା ତାର ଫିକ୍ସ କରାଯାଏ କି କେଉଁ ସମୟରେ ପୂଜା ହେବ, କେଉଁ ସମୟରେ ନୂଆଟା ଖୁଆଯିବ, ତାର ପୁରା ସମୟ ଆଗରୁ ଫିକ୍ସ କରାଯାଏ। ପୁଅରେଷ୍ଟ ଟୁ ପୁଅର ମଧ୍ୟ ଏହି ଦିନରେ ମାନେ ନିଜ ଚେଷ୍ଟାରେ ନୂତନ ବସ୍ତ୍ର କରିବା କହିବା, ଯେତେବେଳେ ପୂଜା ପାଠ ତ ସାଙ୍ଗରେ କରୁ, ତାପରେ ଖାଇବା ସମୟରେ ମଧ୍ୟ ସମସ୍ତଙ୍କର ସମାନତା ଦେଖାଯାଏ। କ'ଣ କେମିତି ଧନୀରୁ ଧନୀ ବ୍ୟକ୍ତି ମଧ୍ୟ କେହି କୌଣସି ପ୍ଲେଟ୍ରେ ଖାଆନ୍ତି ନାହିଁ। ତାର ଗୋଟେ ପତ୍ର ଅଛି ଏବଂ ଯେଉଁ ଧାନ, ନୂଆ ଧାନ ତିଆରି ଭାତ, ନୂଆ ଚୂଡ଼ା ତିଆରି କରାଯାଏ। ଆମର ଯେଉଁ କଳା ଯେଉଁ ଲୁଚିକି ରହିଛି, ଯେଉଁ ଆଭିଜାତ୍ୟ ଯାହାକୁ ନେଇକି ଆମେ ପରିଚିତ, ସେଇ ଖେଳଟା ଖେଳାଯାଏ। ତାପରେ ଆପଣ ଦେଖିବେ ଯେଉଁ ନିଆରା କାର୍ଯ୍ୟକ୍ରମଟା କ'ଣ, ସମସ୍ତେ ଯିଏ ଯେଉଁଠି ଯାହାକୁ ଦେଖନ୍ତି, ଯେଉଁ ପରିସ୍ଥିତିରେ ଦେଖନ୍ତି।
ଆମେ ପାଳନ କରିବା ଏବଂ ନୃତ୍ୟର ତାଳେ ତାଳେ ଆମେ ସମସ୍ତେ ଝୁମିବା। ଔପଚାରିକ ଦୃଷ୍ଟିରୁ ମୋତେ ସଭାପତିର ଅଭିଭାଷଣ ପରିଷଦ, କିନ୍ତୁ ରହସ୍ୟ, ୟା ପଛରେ ରହସ୍ୟ କ'ଣ ରହିଛି? ଏଠି ଯଦି କରଣ ସାହିର ମୋର ସମସାମୟିକ ବନ୍ଧୁମାନେ ଥିବେ, ସେମାନେ ଜାଣିଥିବେ ଏବଂ ବିଶେଷ କରି ବାଳକୃଷ୍ଣ ପାଣିଗ୍ରାହୀଙ୍କର ବଡ଼ ଭଉଣୀ ଏଠି ବସିଛନ୍ତି, ସେ ଜାଣିଥିବେ। ନୃତ୍ୟ କଳା ପରିଷଦକୁ ତିଆରି କଲା ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ। ତେଣୁ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯିବ ସେଇ ବାଳକୃଷ୍ଣ ପାଣିଗ୍ରାହୀଙ୍କୁ। ଏଇ ଯେଉଁ ଗଣପର୍ବ ଆମର ରହିଛି, ସାରା ଭାରତବର୍ଷ କାହିଁକି, ସାର୍ କହିଲା ଭଳିଆ ପୁରା ବିଶ୍ୱରେ ତାକୁ ପାଳନ କରାଯାଉଛି। ବିଶେଷ
ମଧ୍ୟରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ତତ୍ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବି ଆଜିକାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଆମର କାର୍ଯ୍ୟକ୍ରମକୁ ସୁଦୂର ପ୍ରଚାର ପ୍ରସାର କରିବେ। ତତ୍ସଙ୍ଗେ ସଙ୍ଗେ ଧନ୍ୟବାଦ ଦେବି ଆମର ଦୁଇ ଜଣ ବନ୍ଧୁ।
ଭେଟଘାଟ 2025। ତାହେଲେ ଆସନ୍ତୁ ନା, ପ୍ରଥମେ ମାଙ୍କର ଟିକେ ବନ୍ଦନା କରିନେବା।
ଚାହିଁବେ ତ ମୁଇଁ ଗୋଟେ ଛୋଟ
ଅତୀତରେ ବହୁ ପୁରସ୍କାର ପାଇଛନ୍ତି। କଳାକଳ୍ପ ସାଂସ୍କୃତିକ ସଂସ୍ଥାନ ନୂଆଦିଲ୍ଲୀ ପକ୍ଷରୁ ଆୟୋଜିତ। ଧନ୍ୟବାଦ।
ସୁନ୍ଦର ଭାବେ ସଂଯୋଜନା କାର୍ଯ୍ୟକ୍ରମ କାମନା କରିବା ସହିତ ଚଳିତ ବର୍ଷର ଏହି
ମୁଁ ସର୍ବପ୍ରଥମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଜୁହାର କରୁଛି। ଆଜିର ଯେଉଁ ଜିଲ୍ଲାସ୍ତରୀୟ ନୂଆଁଖାଇ ଭେଟଘାଟ 2025 ଏଠି ଯେଉଁ ଅନୁଷ୍ଠିତ ହେଇଛି, ଯେଉଁଟାକି ମା ସମଲେଶ୍ୱରୀ ନୃତ୍ୟ କଳା ପରିଷଦ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ଆନୁକୂଲ୍ୟରେ ବହୁତ ଉଚ୍ଚ କୋଟିର ଥିଲା। ଏଇଠି ସମସ୍ତ ପାରଳାଖେମୁଣ୍ଡିର ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଛୋଟ ଛୋଟ ଶିଶୁମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଏକାଠି ଥିଲେ ଆଉ ତାକୁ ବହୁତ ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ନୂଆଖାଇ ଯେଉଁଟାକି ଆପଣମାନେ ଜାଣିଛନ୍ତି ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ, କିନ୍ତୁ ସେଇଟା ବର୍ତ୍ତମାନ ଆଉ ପଶ୍ଚିମ ଓଡ଼ିଶାରେ ସୀମିତ ହେଇକି ରହିନି, ଯେଉଁଟାର ଉଦାହରଣ ହେଉଛି ଆଜି ଏଇ ଗଜପତି ଜିଲ୍ଲାରେ ଆଜି ବହୁତ ସୁନ୍ଦର ଭାବରେ ଏହା ପାଳନ କରାଯାଇଛି। ପିଲାମାନଙ୍କର ସୁନ୍ଦର କଳା, ସେ ଯେଉଁ ସମ୍ବଲପୁରୀର ବିଭିନ୍ନ ସମ୍ବଲପୁରୀ ଗୀତର ତାଳେ ତାଳେ ସମସ୍ତେ ସବୁ ଦର୍ଶକକୁ ବିମୋହିତ କରିଛନ୍ତି। ଆଉ ଆଜି ଭଳିଆ ଏଭଳିଆ ଶୁଭ ଦିନରେ ମୁଁ ଗୋଟେ ପଶ୍ଚିମ ଓଡ଼ିଶାର ବିଲଙ୍ଗ କରୁଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଭଗବାନ କରନ୍ତୁ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ସମସ୍ତେ ସମସ୍ତଙ୍କୁ ତାର ଓଢ଼ଣୀରେ ଢାଙ୍କିକି ରଖୁ, ସମସ୍ତଙ୍କ ପାଖରେ ନିରୋଗ ଜୀବନଯାପନ କରନ୍ତୁ, ସମସ୍ତଙ୍କର ଆଗାମୀ ଦିନରେ ଉନ୍ନତି ହେଉ, ଏହା ମୁଁ ମାଙ୍କ ପାଖରେ ପ୍ରଣାମ କରୁଛି।
ଏବେ ଆମେ ଦୀର୍ଘ 20 ବର୍ଷ ଧରି ପାରଳାଖେମୁଣ୍ଡିରେ ନୂଆଖାଇ ଭେଟଘାଟ ଚାଲିଛି। ନୂଆଖାଇ ପର୍ବ ଯାଉ ମାନେ ଗଣପର୍ବ ଯାଉ ପଶ୍ଚିମ ଓଡ଼ିଶାର, ଆଜି ଆମେ ଉପାନ୍ତ ଅଞ୍ଚଳ ଆମ ପାରଳାଖେମୁଣ୍ଡି ଭଳିଆ ଗୋଟେ ଜାଗାରେ, ତେଲୁଗୁ ଆଦିବାସୀ ମିଶ୍ରିତ ଅଞ୍ଚଳରେ ପାରଳାଖେମୁଣ୍ଡି ଭଳିଆ ଗୋଟେ ସାଂସ୍କୃତିକ ପୀଠରେ ମଧ୍ୟ ଆମେ ଦୀର୍ଘ 20 ବର୍ଷ ଧରି ଚାଲିଥିବାରୁ ନିଶ୍ଚିତ ଭାବେ ଏଇଟାକୁ ଆମର ପରମ୍ପରାକୁ ସବୁ ଆମେ ଉତ୍ସାହିତ କରିଛୁ ଏବଂ ଆପଣେଇ ନେଇଛୁ। ଯେହେତୁ ପଶ୍ଚିମ ଓଡ଼ିଶା ମଧ୍ୟ ଓଡ଼ିଶାର ଭିତରେ, ସେଇ ଜିନିଷଟି ଆମେ ଜଣେଇ ଦେଇଛୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଯେ ଆମେ ମଧ୍ୟ ସମସ୍ତଙ୍କ ଭିତରେ, ଆପଣମାନଙ୍କ ଭିତରେ ଅଛୁ, ଆମେ ସମସ୍ତେ ଏକ ଏବଂ ପରସ୍ପର ଭାବର ଆଦାନ ପ୍ରଦାନ ଆମ ଭିତରେ ରହୁଛି। ଏହା ହିଁ ଗୋଟେ ଉଦାହରଣ ସ୍ୱରୂପ।
କେତେ ଖୁସି ଅଛନ୍ତି ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁଥିବାରୁ?
ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି, ଜନସାଧାରଣ ଖୁସି, ଦର୍ଶକ ଖୁସି ଏବଂ ଆମ କଳାକାରମାନେ ଯେଉଁଭଳି ଭାବେ ନୃତ୍ୟ ପ୍ରଦର୍ଶନ କଲେ, ଆମର ଖୋଦ୍ ଏଡିଏମ୍ ସାର୍ ଯାଇକି ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରିଛନ୍ତି, ସେ ମଧ୍ୟ ଭାବ ବିହ୍ୱଳ ହେଇଗଲେ।
ନୃସିଂହ ଚରଣ ପଟ୍ଟନାୟକ, ପ୍ରାକ୍ତନ ନଗରପାଳ, ସଭାପତି, ସମଲେଇ ନୃତ୍ୟ କଳା ପରିଷଦ। ଆମେ ଦୀର୍ଘ 20 ବର୍ଷ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭେଟଘାଟ ତାକୁ ଆପଣେଇ ନେଇଛୁ ଏବଂ 20 ବର୍ଷ ହେଲା ଆମେ ଏ ନୂଆଖାଇ ଭେଟଘାଟ ଆୟୋଜନ କରୁଛୁ ମହାସମାରୋହରେ। ଏ ଯେଉଁ ଗଣପର୍ବ ଅଛି, ଭାଇଚାରାର ପର୍ବ ଆଉ କୃଷିଭିତ୍ତିକ ପର୍ବ, ଆକୁ ପ୍ରୋତ୍ସାହନ ଦେବା ପାଇଁ ଆମ ଅଞ୍ଚଳରେ ମଧ୍ୟ ଏ ଭାଇଚାରାର ପର୍ବକୁ ପ୍ରୋତ୍ସାହନ ଦେବା ପାଇଁ ସମସ୍ତଙ୍କ ଭିତରେ ଏଇ ନୂଆଖାଇ ଭେଟଘାଟକୁ ଆହୁରି ପରିଚିତ କରିବା ପାଇଁ ଯେଉଁ ବନ୍ଧୁତ୍ୱର ପର୍ବ, ଭାଇ ଭାଗାରୀ ସମସ୍ତେ ଏକାଥରେ ମିଶି ପାଳିବାର ପର୍ବ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବାର ପର୍ବ ଏବଂ ନବାନ୍ନକୁ ଦେବୀଙ୍କୁ, ଇଷ୍ଟଦେବୀଙ୍କୁ ସମର୍ପଣ କଲା ପରେ ଘରର ଯେଉଁମାନେ ଜ୍ୟେଷ୍ଠ କନିଷ୍ଠମାନଙ୍କୁ ପରସିବାର ପର୍ବ। ଏ ପର୍ବରେ ଯେତେ ସବୁ ନିଜର ଭେଦଭାବ ଭୁଲିକରି ସମସ୍ତେ ଏକାଠି ହୋଇ ବନ୍ଧୁତ୍ୱର ରଜୁରେ ବାନ୍ଧି ହୋଇ ଏ ପର୍ବକୁ ପାଳନ ଯେହେତୁ କରନ୍ତି, ଆମେ ମଧ୍ୟ ସେ ବନ୍ଧୁତ୍ୱର ପର୍ବକୁ ଆପଣେଇ ନେଇଛୁ ଏବଂ ଆମ ଅଞ୍ଚଳରେ ମଧ୍ୟ ଗଜପତି ଜିଲ୍ଲାରେ ଆମେ ଏହି ପର୍ବକୁ 20 ବର୍ଷ ହେଲା ପାଳନ କରୁଛୁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଫାଲ୍ଗୁନୀ ମାଝୀ, କଳାହାଣ୍ଡିର, ଯିଏକି ପଶ୍ଚିମ ଓଡ଼ିଶାର ଲୋକ, ସେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆଉ ଆମ ସାଙ୍ଗରେ ସାମିଲ ହେଇଛନ୍ତି ନିର୍ମଳା ସେଠୀ ମ୍ୟାମ୍, ଯିଏକି ଆମର ପୌର ପୌରାଧ୍ୟକ୍ଷା ଏବଂ ଆମ ସାଙ୍ଗରେ ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ ଅଛନ୍ତି। ଆମ ସାଙ୍ଗରେ ଅତିଥି ଭାବେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଆମର ସଙ୍ଗୀତ ଗୁରୁ ପଣ୍ଡିତ ରଘୁନାଥ ପାତ୍ର ମହୋଦୟ ଅଛନ୍ତି ଏବଂ ଯୁବ କଳାକାର, ମଞ୍ଚ କଳାକାର ଆଦର୍ଶ ଦାସ ଆମ ସାଙ୍ଗରେ ଅଛନ୍ତି ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଲୋକମାନେ ଏଇଠି କାର୍ଯ୍ୟରତ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସେମାନେ ବି ଆମ ସହିତ ସାମିଲ ହେଇଛନ୍ତି ଏବଂ ଚାରି ଚାରିଟା ନୃତ୍ୟ ଅନୁଷ୍ଠାନ ଆମ ସାଙ୍ଗରେ ଅଛନ୍ତି ଏବଂ ସମସ୍ତେ ନୃତ୍ୟ ପରିବେଷଣ କରିଛନ୍ତି। ତା ସହିତ ବ୍ୟଞ୍ଜନର ଆୟୋଜନ ହେଇଛି। ସମସ୍ତେ ଏ ନୂଆଖାଇ ଭେଟଘାଟକୁ ଉପଭୋଗ କରିକି ଶେଷ କରିବେ।
ପ୍ରାୟ ଜାରି ଅଛି ସମଲାଇ ନୃତ୍ୟ
ବହୁତ ଉତ୍ସାହିତ ଆମେ ଅଛୁ। ଏଇ ପର୍ବ ପାଳନ କରିବା ପାଇଁ ଆମେ ବହୁତ ଦିନର ଅପେକ୍ଷା କରିଥାଉ ଏବଂ ଆୟୋଜନ ମଧ୍ୟ ସେ ପ୍ରକାରରେ ଆଗରୁ କରିଥାଉ। କଷ୍ଟ କରିକି ତ ଆରମ୍ଭ କରିଛୁ, କିନ୍ତୁ ଆସ୍ତେ ଆସ୍ତେ ବ୍ୟାପ୍ତ ହେଲାଣି ଏବଂ ଆମେ ଚାହୁଁଛୁ ଓଡ଼ିଶା ସରକାର, ଓଡ଼ିଶା ଏକାଡେମୀ ତରଫରୁ, ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମଧ୍ୟ ଆମକୁ କିଛି ଅନୁଦାନ ହେଲେ ଆଉ ଟିକେ ବ୍ୟାପକ ଭାବେ ଆମେ କରିପାରିବୁ। ନିଶ୍ଚିତ ଭାବେ ପ୍ରୟାସ ଜାରି ରହିବ ଏବଂ ଲୋକ ମଧ୍ୟ ବହୁତ ଉତ୍ସାହିତ ହୋଇ ଆମକୁ ଉତ୍ସାହ ଦେଉଛନ୍ତି।